ଯୋଉ ଜିନିଷଟା ଯାହାକୁ ନ ଆସିବ, ତାକୁ ଯଦି ସେଇଆ କରିବାକୁ କହିବ, ତାପରେ ଅବସ୍ଥାଟା ଯାହା ହବ, ଏଇ ତ ଆପଣମାନେ ଦେଖୁଛନ୍ତି। ମୁଁ ଆଉ ଏକ୍ସଟ୍ରାଟା କଣ କହିବି ଯେ ସବୁଦିନ ପରି ବୋଉ ଆଜି ବି ଟ୍ରେନିଂ ପଳେଇଛି ଆଉ ମତେ ରୋଷେଇ କରିବାକୁ କହିଦେଇ ଯାଇଛି। ମୁଁ ଏତେ ମନ ଧ୍ୟାନ ଦେଇ ରୋଷେଇ କଲି ଯେ ଦେଖୁନାହାନ୍ତି, ସବୁ ପୋଡ଼ିକି କେମିତି ଅଙ୍ଗାର ହେଇଯାଇଛି। ଆଉ ଏତିକି ଯାହା ବଳିଛି ସେଇଆକୁ ଆଡଜଷ୍ଟ କରିଦେବି। ଏଇ କିଛି ଦିନ ଭିତରେ ଧନିଆ ପତ୍ର ସହ ମୋର ଏତେ ରିଲେସନ ଭଲ ହେଇଯାଇଛି, ମୁଁ ତାକୁ ଛାଡ଼ିକି ରହିପାରୁନି। ଯାହା ତ କରୁଛି ସବୁଥିରେ ଧନିଆ ପତ୍ର ପକଉଛି। ଆଉ ଏଇ ତିନିଟାକୁ ଦେଖୁନାହାନ୍ତି, ସ୍କୁଲରେ ଯେମିତି ଖାଇବା ଟାଇମ ବେଲକୁ ଆମେ ସବୁ ଅପେକ୍ଷା କରିଥାଉ ଛୋଟବେଳେ, ସେମିତି ଅପେକ୍ଷା କରି ବସିଛନ୍ତି। ଆଉ ଦେଖୁନାହାନ୍ତି, ସେଇ ପୋଡ଼ା ଅଙ୍ଗାରରୁ ଯାହା ବଳି ବାଳି ଥିଲା, ତାକୁ ମୁଁ ରୋଷେଇ କରିଦେଲି। ଭାତ, ଡାଲି, ଆଳୁ ଭର୍ତ୍ତା, ପାମ୍ପଡ଼ କରି ଲୋକଙ୍କୁ ଖାଇବାକୁ ଦେଇକି ମୁଁ ବି ଖାଇଦେଲି। ଆଉ ଏଇ ମହାରାଣୀକି ଦେଖୁନାହାନ୍ତି, ଖାଇ ପିଇ ସାରି ଯେମିତି ବିନା ଟେନସନରେ ଆସି କିଛି ଚିନ୍ତା ନାହିଁ ସେମିତି ଶୋଇଛି। ଆପଣ କେବେ ଏମିତି ଷ୍ଟାଇଲରେ ଶୋଇଛନ୍ତି? ତାପରେ ମୁଁ ବି ତାଠୁ ଦେଖିକି ସେମିତି ଷ୍ଟାଇଲ ମାରିକି ଶୋଇବାକୁ ଚେଷ୍ଟା କଲି ଯେ ହେଲେ ଚେଷ୍ଟା କରୁ କରୁ ସନ୍ଧ୍ୟା ହେଇଗଲା। ତାପରେ ଚା ଟିକେ ପିଇ ଦେଇକି ବାହାରି ପଡ଼ିଲି ପୁଣି ମେହେନ୍ଦି କରିବାର। ଅଧା ଥିଲା ନା ନାଇଁ, ଗୋଟେ ହାତ ତ କରିଥିଲି, ଆଉ ଗୋଟେ ହାତ ପୁଣି କରିବି। ଆର ହାତରେ ମୁଁ ନିଜେ କରିବା, ମାନେ ଡାହାଣ ହାତ। ଆପଣମାନେ ଭାବୁଛନ୍ତି କି ଆଉ କିଏ ମୋର କରିଦେବ? ନା ନା, ସେସବୁ କାମରେ ମୁଁ ପୁରା ଫାଷ୍ଟ। ରୋଷେଇ କାମରେ ସିନା ଫେଲ ମାରି ଯାଉଛି, କିନ୍ତୁ ଏସବୁ ମତେ ନିଜେ ଆସିବ। ଆଉ ଦେଖୁନାହାନ୍ତି, ସେ ହାତରେ କରୁ କରୁ ଏ ହାତ କେମିତି ନାଲି ପଡ଼ିଗଲେ। ଯାହା ହଉ, ଗୋଟେ ଗୋଡ଼ରେ ତ ମୁଁ ଦିଟା ଶିକାର କରିଦଉଛି, ଆଉ କଣ ଦରକାର ଯେ।